5T ସଚିବ ଦେବାଦେବୀଙ୍କର ମନ୍ଦିର ଦର୍ଶନ କରନ୍ତି, ତାର ଦୃଶ୍ୟ ନିଆରା ଥାଏ ଏବଂ ସେ ଭଗବାନଙ୍କର ଜଣେ ଭକ୍ତ ଅଟନ୍ତି ଏବଂ ବେଶୀ କରି ଠାକୁରାଣୀମାନଙ୍କର ଭକ୍ତ ଅଟନ୍ତି ଭି.କେ. ପାଣ୍ଡିଆନ, ଏ ପ୍ରକାରର କଥା କୁହାଯାଏ। ଆଜି ସେ ଶାରଳା ମନ୍ଦିରକୁ ଯାଇଥିଲେ ଏବଂ ଶାରଳା ମନ୍ଦିରକୁ ପରିଦର୍ଶନ କରିବା ସହିତ ମାଙ୍କ ପାଖରେ ଦର୍ଶନ କରିଥିଲେ ଏବଂ ପୂଜା ମଧ୍ୟ କରିଥିଲେ, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଅନେକ ସମୟରେ ଯେତେବେଳେ 5Tର କଥା ଆସୁଛି, ସେତେବେଳେ 5T ଅଧୀନରେ ଆପଣ ଜାଣିଛନ୍ତି ଯେ ଭି.କେ. ପାଣ୍ଡିଆନ ଅନେକ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କେମିତି ଐତିହ୍ୟର ଉନ୍ନତି ହୋଇପାରିବ, ମନ୍ଦିର ଏବଂ ମନ୍ଦିର ପାଖରେ ଥିବା ଅଞ୍ଚଳର ଉନ୍ନତି ହୋଇପାରିବ ଏବଂ ମନ୍ଦିରକୁ ନେଇ କେଉଁ ପ୍ରକାର କାର୍ଯ୍ୟ କରାଯାଇପାରିବ, ମନ୍ଦିରର ରୂପରେଖ ପରିବର୍ତ୍ତନ ପାଇଁ କେଉଁ ପ୍ରକାର କାର୍ଯ୍ୟ କରାଯାଇପାରିବ, ବାରମ୍ବାର ଏ ବିଷୟରେ ଚର୍ଚ୍ଚାରେ ଥାନ୍ତି ଭି.କେ. ପାଣ୍ଡିଆନ ଏବଂ ପ୍ରତ୍ୟେକ ମନ୍ଦିରକୁ ସେ ନିଜେ ପରିଦର୍ଶନ କରନ୍ତି। ସେହି ସ୍ଥାନରେ ଭକ୍ତିପୂତ ଭାବରେ ମନ୍ଦିରରେ ପ୍ରଥମେ ପୂଜା କରନ୍ତି, ତାପରେ ତାର ସ୍ଥାନୀୟ ଅଞ୍ଚଳକୁ ପରିଦର୍ଶନ କରନ୍ତି। ତା ସହିତ କିପରି ଏହି ଅଞ୍ଚଳର ଅଧିକ ଉନ୍ନତି ହୋଇପାରିବ, ସେ ପ୍ରକାରର କଥା ମଧ୍ୟ ସେ ଚିନ୍ତା କରିଥାନ୍ତି। ଆଜି ଯେତେବେଳେ ସେ ଶାରଳା ମନ୍ଦିର ଯାଇଥିଲେ, ଭଗବାନଙ୍କୁ ଦର୍ଶନ କରିଥିଲେ, ସେହି ସମୟରେ କିଛି ଭିଜୁଆଲ ଯାହା ଆପଣ ଦେଖିପାରୁଛନ୍ତି, ଆପଣ ଦେଖିପାରିବେ ଯେ ଭଗବାନଙ୍କ ପ୍ରତି ଥିବା ତାଙ୍କର ଭକ୍ତି, ଠାକୁରାଣୀଙ୍କ ପ୍ରତି ଥିବା ତାଙ୍କ ଭକ୍ତି ଏ ଦୃଶ୍ୟରୁ ଆପଣ ଦେଖିପାରୁଛନ୍ତି। ପ୍ରଥମେ ସେ ଠାକୁରାଣୀଙ୍କ ପାଖରେ ଆରାଧନା କରିଥିଲେ ଏବଂ ଯେଉଁ ପୂଜକ ରହିଛନ୍ତି, ପୂଜକମାନେ ତାଙ୍କ ବେକରେ ଫୁଲମାଳ ପକାଇଥିଲେ, ଖଣ୍ଡୁଆ ପାଟ ମଧ୍ୟ ତାଙ୍କର କାନ୍ଧରେ ପଡ଼ିଥିବାର ଦୃଶ୍ୟ ଆପଣ ଦେଖିଲେ। ତା ଭିତରେ ଥିବା ଅନ୍ୟ ଯେଉଁ ଦେବାଦେବୀ ରହିଛନ୍ତି, ସେହି ଦେବାଦେବୀଙ୍କ ପାଖକୁ ମଧ୍ୟ ଯାଇଥିଲେ ଭି.କେ. ପାଣ୍ଡିଆନ ଏବଂ ଏ ଦୃଶ୍ୟ ପରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଯେ ବିଭିନ୍ନ କାର୍ଯ୍ୟ ଯେଉଁ ଆରମ୍ଭ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାକୁ ସେ ତଦାରଖ କରୁଥିଲେ ଯେ କେଉଁ କାର୍ଯ୍ୟ କେଉଁ ସ୍ଥାନରେ ହେବା ଦରକାର ଏବଂ ଆଗକୁ ଶାରଳା ମନ୍ଦିରର କିପରି ଉନ୍ନତିକରଣ ହେଇପାରିବ, ସେ ପ୍ରକାରର କଥା ମଧ୍ୟ ଭି.କେ. ପାଣ୍ଡିଆନ ସିଧାସଳଖ ଭାବରେ ଚିନ୍ତା କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଭିନ୍ନ ପ୍ରକାରର ମନ୍ଦିରକୁ ପରିଦର୍ଶନ କରୁଛନ୍ତି ଭି.କେ. ପାଣ୍ଡିଆନ, ସେହି ସମୟରେ ମନ୍ଦିରର ଐତିହ୍ୟକୁ କେମିତି ଆଗକୁ ନିଆଯିବ, ମନ୍ଦିରର ଯେଉଁ ସଂସ୍କୃତି ପରମ୍ପରା ରହିଛି ତାକୁ ନୂଆ ରୂପରେଖ କେମିତି ଦିଆଯିବ ଏବଂ ଯେଉଁ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କର ସୁବିଧା ପାଇଁ କେଉଁ କେଉଁ କାର୍ଯ୍ୟ କରାଯାଇପାରିବ, ସେ ପ୍ରକାରର କାର୍ଯ୍ୟକୁ ବିଭିନ୍ନ ପ୍ରକାରରେ ଯଦି କୁହାଯାଉଛି ମୂଳଦୁଆ ଦିଆଯାଉଛି, ତା ସହିତ ସେ କାମ କେତେ ହେଲା ତାର ତଦାରଖ ପାଇଁ ମଧ୍ୟ ସେହି ସ୍ଥାନକୁ ପହଞ୍ଚୁଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ଭଗବାନ ପାଖରେ ଯେଉଁ ଦର୍ଶନ କରୁଛନ୍ତି, ଖଣ୍ଡୁଆ ପାଟ ପକାଇଛନ୍ତି, ଯେଉଁ କେଉଁ କେଉଁ ସ୍ଥାନରେ ସିଧାସଳଖ ଭାବରେ ଯେଉଁ କାର୍ଯ୍ୟ ହେଉଛି ତାକୁ କେମିତି ତଦାରଖ କରୁଛନ୍ତି, ଏହାକୁ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଏହାକୁ ଦେଖାଯାଉଛି, ଯେଉଁ କଥା ସୋସିଆଲ ମିଡିଆ ଏବଂ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ମଧ୍ୟ ହେଉଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି 5T ସଚିବଙ୍କର ମନ୍ଦିର ବୁଲା ଏବଂ ତା ସହିତ ଠାକୁରାଣୀଙ୍କ ପ୍ରତି ଭକ୍ତି ଏବଂ ଭଗବାନଙ୍କ ପ୍ରତି ଭକ୍ତି, ଫଟୋ ଏବଂ ଭିଡିଓ ମାଧ୍ୟମରେ ଅନେକ କିଛି ବାର୍ତ୍ତା ଏହା ରାଜ୍ୟବାସୀଙ୍କୁ ଦେଉଛି।